କୋଉ ଜନ୍ମର କ'ଣ ଥିଲା ଭଗବାନ, ଭଗବାନଙ୍କର ଦ୍ୱିତୀୟ ଅବତାର ମୋ ସ୍ୱାମୀ। ଆଜି ସବୁ ଓଡ଼ିଶାବାସୀ କହୁଛି, ମୋ ଭଗବାନଙ୍କୁ ଆଶୀର୍ବାଦ କର। ମୋ ଭଗବାନ ଥିଲେ ମୋର କିଛି ହବନି। ଆପଣମାନଙ୍କର ଆଶୀର୍ବାଦ, ମୋ ଭଗବାନଙ୍କର ଭଲ ପାଇବା, ଆଉ ମୋର କିଛି ଦରକାର ନାହିଁ। ଦୀର୍ଘ 37 ଦିନ ପରେ ମୋ ଆଇସିୟୁରୁ ବାହାରିକି ଏବେ 2 ଦିନ ହେଲା ଘରକୁ ଆସିଛି। ଠିକ୍ ସେ ଚାଲି ତ ପାରୁନି, ଠିକ୍ ସେ କଥା ବି କହିପାରୁନି। ମୋ ସ୍ୱାମୀଙ୍କର ପ୍ରଚେଷ୍ଟା କେତେ, ଆପଣମାନଙ୍କର ସାହାଯ୍ୟ, ମୋ ସ୍ୱାମୀଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଠି ବସି ବି ପାରିଛି। ଯେଉଁ ଝିଅ କଥା କହି କହି ଆପଣମାନଙ୍କୁ ମନ କିଣି ଦେଉଥିଲା, ସେ କଥା ଦିପଦ କହିବାକୁ ଆଜି ଡରୁଛି। ଆପଣମାନେ
ତା କଷ୍ଟ ସହିପାରୁନି। ଭଗବାନ ଯଦି ସତରେ ତମେ ଥିବ, ମୋ ସ୍ତ୍ରୀ ଜଲ୍ଦି ଭଲ କରିଦିଅ।
ଅର୍ଜୁନ ଯାଇକି ମୋ ଆଗରେ ଠିଆ ହେଲା। ମୁଁ ତାକୁ ଏମିତି ଅନେଇଛି। ମୁଁ କହିଲି, ତୁ ଅର୍ଜୁନଟି? ସେ କହୁଛି, ହଁ।
କିଛି ଦିନ ପୂର୍ବର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ମନେ ପକାଇବି, ସ୍ୱାମୀଟିଏ ହସ୍ପିଟାଲ ଆଗରେ କାନ୍ଦୁଥିଲେ ଆଉ ସେ ଦୃଶ୍ୟ ଆପଣଙ୍କୁ ମଧ୍ୟ କନ୍ଦେଇଥିଲା। ନିଜ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସେ ସଂଘର୍ଷ କରିଚାଲିଥିଲେ ଆଉ ହସ୍ପିଟାଲ ଆଗରେ ହିଁ ସେମିତି ବସି ରହିଥିଲେ ଏବଂ ସ୍ତ୍ରୀର ଧ୍ୟାନ ମଧ୍ୟ ନେଉଥିଲେ। କିଛି ଦିନର ପରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଉଠିଛନ୍ତି ଆଉ ବେଡ଼୍ରେ ଆଟଲିଷ୍ଟ ବସିଛନ୍ତି ମଧ୍ୟ। ସେ ସବୁ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କର ସାହାଯ୍ୟ ଦ୍ୱାରା। ଆଉ ବର୍ତ୍ତମାନ ସେ ହସ୍ପିଟାଲରୁ ବାହାରିକି ତ ଆସିଛନ୍ତି, କିନ୍ତୁ ଅସୁବିଧା ତାଙ୍କ ପିଛା ଛାଡ଼ିନି। ବିପଦରେ ସେ ଏବେ ବି ଘେରିକି ରହିଛନ୍ତି। ବସିବା ଅପେକ୍ଷା ସେ କଥା ମଧ୍ୟ ହେଇପାରୁନାହାନ୍ତି, କଥା କହିବାରେ ମଧ୍ୟ କଷ୍ଟ ହେଉଛି। ମୋ ପାଖରେ ଅଛନ୍ତି ଏଞ୍ଜେଲ ଖୁସି, ଯାହାଙ୍କୁ ଆପଣ ସବୁବେଳେ ଇନଷ୍ଟାଗ୍ରାମରେ ମୋଟିଭେସନାଲ ଭିଡ଼ିଓରେ ଆପଣ ଖୁବ୍ ସାରା ଭଲ ପାଇବା ଦେଉଥିଲେ, ସମସ୍ତଙ୍କୁ ମୋଟିଭେଟେଡ଼ କରୁଥିଲେ। କିନ୍ତୁ ଆଜି ସେ ଆପଣଙ୍କ ମୋଟିଭେସନ୍ ବୋଧହୁଏ ନିଜେ ଖୋଜୁଛନ୍ତି ଆଉ ତାଙ୍କ ସ୍ୱାମୀ ମଧ୍ୟ ଖୋଜୁଛନ୍ତି। ମୋ ପାଖରେ ଅର୍ଜୁନ ଭାଇ ଆଉ ଖୁସି ଭାଉଜ ଅଛନ୍ତି। ଦୁଇ ଜଣଙ୍କୁ ଦେଖିପାରୁଥିବେ। ଭାଇଙ୍କ ଆଖି ମଧ୍ୟ ଏବେ ବି ମାୟୁସି ଯାଇଛି ଯେ ସେ କେମିତି ସିଚୁଏସନକୁ ସମ୍ଭାଳିବେ କି କ'ଣ। ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସାହାଯ୍ୟ କ'ଣ ଦରକାର? ଭାଉଜ ଏବେ କେଉଁ ଭଳିଆ ହାଲତରେ ଅଛନ୍ତି? ଭାଉଜ କେମିତି ଅଛନ୍ତି?
ଆଗ ଅପେକ୍ଷା ତ ଭଲ ଅଛି। ଦୀର୍ଘ 37 ଦିନ ପରେ ମୋ ଆଇସିୟୁରୁ ବାହାରିକି ଏବେ 2 ଦିନ ହେଲା ଘରକୁ ଆସିଛି। ଠିକ୍ ସେ ଚାଲି ତ ପାରୁନି, ଠିକ୍ ସେ କଥା ବି କହିପାରୁନି। ମୋ ସ୍ୱାମୀଙ୍କର ପ୍ରଚେଷ୍ଟା କେତେ, ଆପଣମାନଙ୍କର ସାହାଯ୍ୟ, ମୋ ସ୍ୱାମୀଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଠି ବସି ବି ପାରିଛି। ଓଡ଼ିଶାବାସୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଭାସ୍କର ନ୍ୟୁଜ୍, ସିଏ ମୋତେ ବହୁତ ସାହାଯ୍ୟ କରିଛି ପହଞ୍ଚିବା ପାଇଁ। ଆଜି ମୋ ପାଖରେ ପହଞ୍ଚନ୍ତି ମୁନା ଭାଇ, ଆମର ଚିତ୍ରଲେଖା ଦିଦି, ଗୋଲ୍ଡ ବ୍ୟାଣ୍ଡର ଟିମ୍, ସମସ୍ତେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି ଓଡ଼ିଶାବାସୀ, ଯାହାଫଳରେ ମୁଁ ଆପଣଙ୍କୁ କଥା ଦୁଇ ପଦ କହିପାରୁଛି। ଯେଉଁ ଝିଅ କଥା କହି କହି ଆପଣମାନଙ୍କୁ ମନ କିଣି ଦେଉଥିଲା, ସେ କଥା ଦୁଇ ପଦ କହିବାକୁ ଆଜି ଡରୁଛି। ଆପଣମାନେ ଆଉ ଅଧିକ କିଛି କହିପାରିବିନି। ସମସ୍ତଙ୍କୁ ମୋର ନମସ୍କାର। ଏମିତି ସାହାଯ୍ୟ କର ମୋତେ, ଯେମିତି ଆପଣଙ୍କୁ ଦୁଇ ପଦ ଭଲରେ କଥା କହିପାରିବି। ଆଉ କିଛି ମାଗୁନି।
ଆପଣ ଦେଖିପାରୁଥିବେ ହାଲତ। ଆଜି ବି ସେ ତାଙ୍କ ସ୍ୱାମୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ସେ ଆଜି ତାଙ୍କରି ପାଇଁ ବୋଧହୁଏ ପୁନର୍ଜନ୍ମ ପାଇପାରିଛନ୍ତି। ଭାଇ ମଧ୍ୟ ଆଜି ସାଙ୍ଗରେ ଅଛନ୍ତି।
ପାଇଛି, ପାଇ ସିଏ ନଥିଲେ ବୋଧେ ମୋ ଜୀବନରେ ମୁଁ ବଞ୍ଚି ପାରିନଥାନ୍ତି। ଆଜି ସିଏ ମୋ ପାଇଁ ଭଗବାନ। ଆଗରୁ ଥିଲା, ଏବେ ଥିଲା, 12 ବର୍ଷର ଭଲ ପାଇବା ଭିତରେ ସିଏ ମୋ ପାଇଁ ସବୁବେଳେ ସବୁବେଳେ ସବୁ କରିଛି। ଆଜି ପ୍ରମାଣ ବି ଦେଇଦେଲା ଦୁନିଆକୁ। ତା ବିନା ମୋର ଆଉ କିଛି ନାହିଁ। ସେ ମୋର କ'ଣ କୋଉ ଜନ୍ମର କ'ଣ ଥିଲା ଭଗବାନ, ଭଗବାନଙ୍କର ଦ୍ୱିତୀୟ ଅବତାର ମୋ ସ୍ୱାମୀ।
ଆଜି ସବୁ ଓଡ଼ିଶାବାସୀ କହୁଛି, ମୋ ଭଗବାନଙ୍କୁ ଆଶୀର୍ବାଦ କର। ମୋ ଭଗବାନ ଥିଲେ ମୋର କିଛି ହବନି। ଆପଣମାନଙ୍କର ଆଶୀର୍ବାଦ, ମୋ ଭଗବାନଙ୍କର ଭଲ ପାଇବା, ଆଉ ମୋର କିଛି ଦରକାର ନାହିଁ।
କିଏ କାହାର ଲୁହ ପୋଛିବ? ସ୍ୱାମୀ ସ୍ତ୍ରୀର ପୋଛିବ କି ସ୍ତ୍ରୀ ସ୍ୱାମୀର ପୋଛିବ? ଆପଣ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଭାଇ ମଧ୍ୟ ପାଖରେ ଅଛନ୍ତି, ସେ ତାଙ୍କ ଲୁହ ପୋଛି ଦେଉଛନ୍ତି, ତାଙ୍କ ଆଖିରେ ମଧ୍ୟ ଲୁହ ଅଛି। ତାଙ୍କ ସହିତ କଥା ହେବା କି ସେ ଯେଉଁ କହୁଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର ତାଙ୍କ ସ୍ୱାମୀ ବୋଲି, ଭାଇ କିଛି କହିବାକୁ
ସବୁ ମୋର ଫ୍ରେଣ୍ଡମାନଙ୍କୁ ମୋର ନମସ୍କାର। ମୋ ସ୍ତ୍ରୀମାନଙ୍କୁ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ବହୁତ ହେଲ୍ପ କରିଥିବାରୁ ମୁଁ ଆଜି ମୋ ସ୍ତ୍ରୀକି ପାଖରେ ଏଠି ବସିକି କଥା ହେଇପାରୁଛି। ସେତେବେଳେ ମୁଁ ବାଇଟ୍ ଦେଇଥିଲି, ବହୁତ କଷ୍ଟ ହେଉଥିଲା। ତାକୁ ଦେଖିବାକୁ ଯାଉଥିଲି ଯେ ଦେଖି ପାରୁଥିଲି ମନ ଶାନ୍ତିରେ। ତା ହାତ ଗୋଡ଼ ସବୁ ବାନ୍ଧା ହେଇଥିଲା, ତା ମୁହଁରେ, ତା ନାକରେ ସବୁ ପାଟିରେ ବ୍ଲଡ଼ ବାହାରୁଥିଲା। ସେ ଅବସ୍ଥାରେ ମୁଁ ଗତି କରିଯାଇଛି। ଆଉ ଆପଣମାନେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଆଜି ମୋ ସ୍ତ୍ରୀକି ପାଇଛି ପାଖରେ, ମୁଁ ଆଉ ଟିକେ ଧନ୍ୟବାଦ ଦେଉଛି। ମାନେ ଏବେ ବି ସବୁ କଷ୍ଟ ମାନେ କରୁଛି, ଖାଇ ପାରୁନି ଟିକେ ଶାନ୍ତିରେ, କି ଚାଲିବାକୁ ଚାହୁଁଛି ଚାଲି ହିଁ ପାରୁନି, ତା କଷ୍ଟ ସହିପାରୁନି। ଭଗବାନ ଯଦି ସତରେ ତୁମେ ଥିବ, ମୋ ସ୍ତ୍ରୀ ଜଲ୍ଦି ଭଲ କରିଦିଅ। ଆଉ ମୋର ଯଦି ଭାଇମାନେ, ସାଙ୍ଗସାଥିମାନେ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି, ଭଗବାନ ଟିକେ ଯାଇକି ମନ୍ଦିରରେ ପ୍ରାର୍ଥନା କରନ୍ତୁ, ମୋ ସ୍ତ୍ରୀକି ଟିକେ ଜଲ୍ଦି ଭଲ କରିଦିଅନ୍ତୁ। ଆମେ ଯେମିତି ଖୁସିରେ ଥିଲୁ ସେମିତି ଖୁସି ରହିବୁ। ଆଉ କାହାକୁ ଆମେ କିଛି କହିବୁନି କି କାହାକୁ ଆମେ କିଛି ଝଗଡ଼ା କରିବୁନି। ଆମ ଗାଁକୁ ପଳେଇବୁ, ଆମେ ଭୁବନେଶ୍ୱରରେ ରହିବୁନି। ନାଇଁ, ଭୁବନେଶ୍ୱରରେ ରହିବୁନି।
କଷ୍ଟ ପାଇଛି, ସେ ଚାହୁଁନି ଆଉ, ସେ ଚାହୁଁଛି ଚାଷ କରେ, ଯାହା କରେ, ମୋ ସହିତ ରୁହେ। ଭୁବନେଶ୍ୱର ରହିବା ନ ରହିବା ବଡ଼ କଥା ନୁହଁ, ଖାଲି ଭଗବାନଙ୍କୁ ଡାକୁଛି, ସେ ଯେତିକି କଷ୍ଟ କରିଛି ତା ଫଳ ତାକୁ ଫେରେଇ ଦିଅ, ତା ଫଳ ଆଉ କିଛି ଦରକାର ନାହିଁ। ମୁଁ ନିଜେ ଫିଲ୍ କରିଛି ଆସିଲା ପରେ, ମୁଁ ନିଜେ ଦେଖିନି, କିନ୍ତୁ ଯେତିକି ମୁଁ ବାଇଟ୍ ଦେଖିଛି, ଯେତିକି ଘର ଲୋକ କହୁଛନ୍ତି, ସେତିକି ବୋଧେ ମୁଁ 7 ଜନ୍ମ ପାଇଲେ ବି ତାର ଋଣ ଶୁଝି ପାରିବିନି। ସେ ବହୁତ ମହାନ, ବହୁତ। ବୋଧେ ମୋତେ ଏଇ ରୋଗ ନ ହେଇଥିଲେ ମୁଁ ମୋ ସ୍ୱାମୀକି ବୋଧେ ଏଇ ଜନ୍ମରେ ଅଳ୍ପ ଚିହ୍ନି ପାରିଥାନ୍ତି। ମୁଁ ଏତିକି ବି କହୁଛି, ଭଲ ହେଇଛି ମୋତେ ରୋଗ ହେଇଛି, ମୁଁ ମୋ ସ୍ୱାମୀ ଜାଣିପାରୁଛି।
ଜମା କଥା ଡକ୍ଟର ମନା କରିଛନ୍ତି ପୁରା ଇଏର।
ଆଚ୍ଛା ଭାଇ, ଏବେ ସାହସ ଆସିଲାଣି କି ମନରେ? ସେତେବେଳେ ବହୁତ ଡରି ଯାଇଥିଲେ ଆପଣ, ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ। ଏବେ ମନରେ ଟିକେ ସାହସ ଆସିଲାଣି କି? ଏବେ ଲାଗୁଛି କି ସବୁ ଠିକ୍?
ଏବେ ଲାଗୁଛି, ମାନେ ଆଗ ଅପେକ୍ଷା ଏବେ ମୋତେ ଲାଗୁଛି ମୋ ସ୍ତ୍ରୀ ବହୁତ ଜଲ୍ଦି ଭଲ ହେଇଯିବ। ଡକ୍ଟରମାନେ ବି କହିଛନ୍ତି ଭଲ ହେଇଯିବ। ଭଗବାନଙ୍କୁ ବି ଡାକୁଛି, ବହୁତ ଜଲ୍ଦି ରିକଭରି ହେଇଗଲା। ନିଜେ ଦେଖୁଛି, ନିଜେ ଜାଣୁଛି, ନିଜେ ତା ପାଖରେ ରହୁଛି, ମୁଁ ଜାଣିପାରୁଛି। ଆଗରୁ ସେତେବେଳେ 37 ଦିନ ଯେତେବେଳେ ଆଇସିୟୁରେ ଥିଲା, ମୁଁ କିଛି ଜାଣିପାରୁଥିଲିନି। ସେ ଚିହ୍ନି ହିଁ ପାରୁଥିଲାନି କିଏ ଆସୁଛି କ'ଣ ନାହିଁ, କଥା ବି ହେଇପାରୁଥିଲାନି। ନାଇଁ, ମୋତେ ବି ଚିହ୍ନି ପାରୁଥିଲାନି।
ସେୟାର କରିବି, ଦୀର୍ଘ ବୋଧେ 35 ଦିନ ପରେ ମୁଁ ଏମିତି ଆଖି ଖୋଲିଛି, ଅର୍ଜୁନ ଯାଇକି ମୋ ଆଗରେ ଠିଆ ହେଲା। ମୁଁ ତାକୁ ଏମିତି ଅନେଇଛି, ମୁଁ କହିଲି, ତୁ ଅର୍ଜୁନଟି? ସେ କହୁଛି ହଁ। ମୁଁ ସେଇଦିନ କେବଳ ଫାଷ୍ଟ ଥର ଅର୍ଜୁନ ବୋଲି ଚିହ୍ନିଥିଲି। ହଁ ଅର୍ଜୁନ। ସେ କେବଳ ମୁଣ୍ଡଟା ନାଡ଼ିଥିଲା ହଁ। ତା ହାତ ଦୁଇଟାକୁ ଧରିକି କହିଲି, ମୋତେ ନେଇଯା, ମୁଁ ଆଉ ଏଠି ରହିପାରିବିନି, ସବୁ ମନେ ପଡ଼ୁଛି ମୋର। ସେଇଆ କହିକି ଆଉ ଥରେ ଶୋଇପଡ଼ିଥିଲି, କାହିଁକିନା ମୋର ସିଚୁଏସନ୍ ନଥିଲା ତା ସାଥିରେ କଥା ହେବାର। ସବୁ ଭେଣ୍ଟିଲେସନ୍ ଲାଗିଥିଲା। ମୁଁ ନିଜେ କଥା ତ କହିବା ଦୂରର କଥା, ମୁଁ ପ୍ରଶ୍ୱାସ ନେବା ପାଇଁ ବି ସକ୍ଷମ ନଥିଲି। ଖାଲି ଏମିତି ହାତଟା ଧରି ପଚାରୁଥିଲି, ପାଟି ଖୋଲୁନଥିଲା, ଭେଣ୍ଟିଲେସନ୍। ତୁ ଅର୍ଜୁନ? ସେ କହିଥିଲା ମୁଣ୍ଡ ନାଡ଼ିକି ହଁ।
ଭାଇ, ଆଉ କ'ଣ ହେଲ୍ପ ଦରକାର ଏବେ? କ'ଣ ଏବେ ମେଡ଼ିସିନ୍ସ ଚାଲିଛି କି କ'ଣ ପ୍ରିକସନ୍ସ ଚାଲିଛି? ପଇସା ଏବେ କେତେ ଦରକାର ଓଡ଼ିଶାବାସୀଙ୍କୁ କୁହନ୍ତୁ, ସୋ that ଆପଣଙ୍କୁ ଆହୁରି ହେଲ୍ପ ମିଳିବ।
ବହୁତ ସାରା ତ ପଇସା ଖର୍ଚ୍ଚ ହେଇଗଲାଣି। ଏବେ ବି ମୋ ସ୍ତ୍ରୀ ଆହୁରି 6 ମାସ ବର୍ଷକା ଟ୍ରିଟମେଣ୍ଟ ଚାଲିବ ଡକ୍ଟର କହିଛନ୍ତି। ଯାହା ବି ପଇସା ମାନେ ଦର୍ଶକମାନେ ଦେଇଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି। ଏବେ ବି ମୋ ପାଖରେ କିଛି ଅଛି, ଆଉ କିଛି ହେଲ୍ପ କଲେ ମୋ ସ୍ତ୍ରୀକି ଗୋଟେ ଭଲ ଜାଗାରେ ଟ୍ରିଟମେଣ୍ଟ କରି ଭଲ କରିପାରିବି।
ମନରେ ଭୟ ଅଛି, ତାପରେ ଭଗବାନଙ୍କୁ ଡାକୁଛି। ସେ ଯେ ଚାଲିପାରୁନି, ସେ ଖାଇପାରୁନି, ଟିକେ ଶୋଇପାରୁନି, ସେ ମୁଁ ଦେଖିପାରୁଛି, ଦେଖୁଛି ନା, ବହୁତ କଷ୍ଟ ଲାଗୁଛି। ଯେ ମାନେ ବସି ମାନେ ରୁମ୍ରେ ବସେନି, ସବୁବେଳେ ଚାଲୁଛି କୁଆଡ଼େ ଯିବା ଖାଇବା ପାଇଁ କି ବୁଲିବା ପାଇଁ କି ମନ୍ଦିର ଯିବା ପାଇଁ। ସେ ମୁମେଣ୍ଟଟା ମନେ ପଡ଼ୁଛି ମୋର। ମୁଁ ତାକୁ ମନା କରୁଛି ଯିବାନି ସୁଧୁରି, ହେଲେ ସେ ଶୋଇ ପାରୁନି ଶାନ୍ତିରେ ରାତିରେ ବି।
ସେତେବେଳେ ଆପଣ କହିଥିଲେ ଯେ ମୁଁ ରାତିରେ ଶୋଇପାରୁନି, ମୋତେ ନିଦ ହେଉନି, ମୋତେ ମାନେ ଅଣନିଶ୍ୱାସ ଲାଗୁଛି, ଏସବୁ ବହୁତ କିଛି କହିଥିଲେ। ଏବେ ଆପଣ ଟିକେ ଶାନ୍ତିରେ ଶୋଇପାରୁଛନ୍ତି କି? କାହିଁକି ନା ପାଖରେ ଏବେ ଭାଉଜ ଅଛନ୍ତି।
ନାଇଁ, ସେତେବେଳେ ଶୋଇପାରୁଥିଲେନି। ଆମେ ବି ରାତି ସାରା ସେ ଡରୁଛି ଶୋଇଲେ କ'ଣ ହେବ କ'ଣ ନାହିଁ। ଆମେ ରାତି ସାରା କଥା ହେଉଥିବୁ, 4ଟା 5ଟା ବେଳେ ଶୋଇବୁ। ରାତି ସାରା ଶୋଉନୁ ଆମେ ଦୁଇ ଜଣ ସାରା। ମନ ଭିତରେ ଭୟ ଥାଏ କ'ଣ କଥାବାର୍ତ୍ତା ହେବା, ଏ ଆମର ଫ୍ୟାମିଲି ମ୍ୟାଟର୍ କଥା ହଉ। ନିଦ ହେଉନି ତାକୁ, ମୁଁ ବି ଶୁଏନି, ଘଣ୍ଟେ ପରେ ଆମେ ଉଠି ପଡ଼ୁ କଥାବାର୍ତ୍ତା।
ମୋତେ ଡର ଲାଗେ, ଶୋଇପଡ଼ି କ'ଣ ହେବ କ'ଣ ନାହିଁ। ତାପରେ ସେଇ ସବୁ ଚାରି କୋଠରୀ ଭିତରୁ ଆସିକି ବାହାରେ ମୋତେ ନିଦ ହୁଏନି, ମୁଁ ତାକୁ ଶୋଇ ଦେଇନି। ସେ ବୋଧ ହୁଏ ମୁଁ ହେଲେ ଆଇସିୟୁ ଭିତରେ ଶୋଇଛି, ସିଏ ଶୋଇନି 2 ମାସ ହେଲାଣି।
ମନରେ ସାହସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଆପଣ ଯଦି ଲଢ଼େଇ କରିବେ ତାହେଲେ ସବୁ କିଛି ଠିକ୍ ହେଇଯିବ। ଏଇଟା ମନରେ ସବୁବେଳେ ରଖିଛନ୍ତି?
ମୋ ପାଇଁ ଯେତିକି ଲଢ଼େଇ କରିନି, ମୋ ସ୍ୱାମୀ ପାଇଁ କରିଛି। ତାକୁ ମୁଁ ହରାଇବାକୁ ଦେବିନି, ତାକୁ ମୁଁ କେବେ ହରାଇବାକୁ ଦେବିନି। ତାକୁ ଆଜି ଯାଏଁ କେବେ ହରାଇବାକୁ ଦେଇନି କି କେବେ ବି ଦେବିନି। ମୋତେ ମୋ ପାଇଁ ନହେଲେ ବି ମୋ ସ୍ୱାମୀ ପାଇଁ ପୁଣି ଓଡ଼ିଶାକୁ ଆସି, ଓଡ଼ିଶା ଆଗକୁ ଆସିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଆପଣମାନଙ୍କ ଆଗକୁ ଆସିବି ନିଶ୍ଚୟ, ଭଲ ହେଲେ ନିଶ୍ଚୟ ଦିନେ ଆସିବି। ମୋ ସ୍ୱାମୀ ପାଇଁ ମୁଁ ପ୍ରାଉଡ଼୍ ଫିଲ୍ ଆଗରୁ କରୁଥିଲି, ମୋ ସ୍ୱାମୀ ପାଇଁ ଏବେ ପ୍ରାଉଡ଼୍ ଫିଲ୍ କରୁଛି। ଜୀବନ ସାରା ପ୍ରାଉଡ଼୍ ଫିଲ୍ କରିବି, ମଲା ପର୍ଯ୍ୟନ୍ତ, ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଇଁ ଗର୍ବ, ଗୌରବ, ସବୁକିଛି ମୋ ସ୍ୱାମୀ।
ସାବିତ୍ରୀ ବ୍ରତ ସମସ୍ତେ କରନ୍ତି, ଆଉ ସାବିତ୍ରୀ ସତ୍ୟବାନର କାହାଣୀ ମଧ୍ୟ ସମସ୍ତଙ୍କୁ ଜଣା। କାହାଣୀରେ ଆମକୁ ଏଇଟା ଜଣା କି ସାବିତ୍ରୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଗୋଟେ କାହାଣୀ ଯେଉଁଠି ଜଣାପଡ଼ୁଛି ଯେ ସତ୍ୟବାନ ବୋଧହୁଏ ସାବିତ୍ରୀର ଜୀବନ ଫେରାଇ ଆଣିଲେ। ଏ କାହାଣୀ କେବେ ଓଡ଼ିଶା ଭୁଲିବ ନାହିଁ। ଆଉ ଆପଣମାନଙ୍କର ସାହାଯ୍ୟ ସବୁବେଳେ ଲୋଡ଼ୁଛନ୍ତି ଅର୍ଜୁନ ଭାଇ। ଟିକେ ସାହାଯ୍ୟ କରନ୍ତୁ, ତାଙ୍କ ସ୍ତ୍ରୀର ଜୀବନ ସେ ଯଥାଶୀଘ୍ର ଫେରି ପାଆନ୍ତୁ, ଶାନ୍ତିରେ ଜୀବନ ଟିକେ ବିତେଇ ପାରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।